ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗର ନିଆରା ଉଦ୍ୟମ। ଢେଙ୍କାନାଳ କପିଳାସ ଅଭୟାରଣ୍ୟରେ ପ୍ରଥମ କରି ଆରମ୍ଭ ହୋଇଛି ଜଙ୍ଗଲ ସଫାରୀ। ଖୋଲା ଜିପ୍ରେ ବସି ଘଞ୍ଚ ଜଙ୍ଗଲ ଭିତରେ ବୁଲୁଛନ୍ତି ପର୍ଯ୍ୟଟକ, ଆଉ ଅତି ପାଖରୁ ଜୀବଜନ୍ତୁଙ୍କୁ ଦେଖୁଛନ୍ତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର ଏମିତିକି ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ କପିଳାସ ଜଙ୍ଗଲ ସଫାରୀର ମଜା ନେବା ପାଇଁ ଆସୁଛନ୍ତି।
ଅଭୟାରଣ୍ୟ ଭିତରେ ଆରମ୍ଭ ହୋଇଛି ପ୍ରଥମ କରି ଜଙ୍ଗଲ ସଫାରୀ ଏବଂ ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ଏହାର ଶୁଭାରମ୍ଭ କରାଯାଇଛି। ଦେଖିପାରୁଥିବେ, ଏଇ ଓପନ ଜିପ୍ ମାଧ୍ୟମରେ ହିଁ ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ସେମାନେ ଆସୁଛନ୍ତି ଏବଂ ଯେଉଁ ଜଙ୍ଗଲ ସଫାରୀ ରହିଛି କପିଳାସ ଅଭୟାରଣ୍ୟ ଭିତରେ ତାର ମଜା ମଧ୍ୟ ନେଉଛନ୍ତି ସମସ୍ତେ। କେବଳ ଯେ ଜିଲ୍ଲାର ନୁହଁ, ରାଜ୍ୟର ନୁହଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ବିଦେଶୀ ପର୍ଯ୍ୟଟକ ମଧ୍ୟ ଏହି ଜଙ୍ଗଲ ସଫାରୀର ମଜା ନେବା ପାଇଁ ଆସୁଛନ୍ତି।
ଜଙ୍ଗଲ ଭିତରେ ଗଡୁଛି ଗାଡ଼ି। ଖୋଲା ଜିପ୍ରେ ବସି ପର୍ଯ୍ୟଟକ ବୁଲୁଛନ୍ତି ଅଭୟାରଣ୍ୟ। ଢେଙ୍କାନାଳ ଜିଲ୍ଲା କପିଳାସ ଅଭୟାରଣ୍ୟରେ ଆରମ୍ଭ ହୋଇଥିବା ଜଙ୍ଗଲ ସଫାରୀ ଏବେ ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ପ୍ରମୁଖ ଆକର୍ଷଣ।
ପ୍ରଥମେ କପିଳାସ ଯେଉଁ ଚନ୍ଦ୍ରଶେଖର ଯେଉଁ ମନ୍ଦିର ବୁଲିଲୁ, ତାପରେ ଶୁଣିଲୁ ଯେ ଏଠି ସଫାରୀ ହେଇଛି ଜଙ୍ଗଲରେ ବୁଲିବା ପାଇଁ ଆସିଲୁ। ଏଠି ଅଫଲାଇନ୍ ବୁକିଂ କଲୁ, 2500 ଟଙ୍କା ନେଲେ। ତାପରେ ଭାଇମାନେ ଆସିଛନ୍ତି, ସାଙ୍ଗ ହେଇକି ଯାଉଛୁ।
ପ୍ରଥମ ଥର ପାଇଁ ବୋଧେ ଢେଙ୍କାନାଳ ଏଇଟା ଖୋଲା ହେଇଛି ଜଙ୍ଗଲ ସଫାରୀ। ଯେହେତୁ ଆମେ ଗ୍ରୁପରେ ଆସିଛୁ ତ ମଜା ଲାଗୁଛି। ବିଭିନ୍ନ ପ୍ରକାର ଜନ୍ତୁ ଜୀବଜନ୍ତୁ ଦେଖିଲୁଣି।
ଘଞ୍ଚ ଜଙ୍ଗଲ ଭିତରେ ସବୁଜିମାକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ, ଆଉ ବନ୍ୟପ୍ରାଣୀଙ୍କୁ ଅତି ପାଖରୁ ଦେଖିବା ପାଇଁ ଉତ୍ସୁକ ହେଉଛନ୍ତି। କେବଳ ରାଜ୍ୟ କାହିଁକି, ରାଜ୍ୟ ବାହାରୁ ଏମିତିକି ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ କପିଳାସ ଜଙ୍ଗଲ ସଫାରୀର ମଜା ନେଉଛନ୍ତି। ଗୋଟିଏ ଖୋଲା ଜିପ୍ରେ ସୁରକ୍ଷା କର୍ମୀ ଓ ପର୍ଯ୍ୟଟକଙ୍କୁ ମିଶାଇ ମୋଟ 7 ଜଣ ଯାତ୍ରା କରିପାରୁଛନ୍ତି। 2.5 ଘଣ୍ଟାର ଗୋଟିଏ ଟ୍ରିପ୍ ପାଇଁ ଅନଲାଇନରେ 2500 ଏବଂ ଅଫଲାଇନରେ 2600 ଟଙ୍କା ଦେବାକୁ ପଡୁଛି।
आज बहुत मजा लग रहा है ये जंगल सफारी में आने के लिए। इधर बहुत जगह है, लेकिन this is one of the best। इधर हाथी देखा हमने। इधर हरिणी वॉच टावर जो बना है, वॉच टावर से हरिणी देखा, हरिण देखा। उसके बाद जो जंगली मूसा है, नेपाली मूसा, उसको देखा।
ଭିଜିଟର ମାନଙ୍କୁ ସବୁ ଦେଖିବା ମାନେ ହରିଣ, ସମ୍ବର ଆଡୁ ସାପ ବି ଦେଖାହେଇଛି, ହରିଣ ଆଡୁ ଆଉ ହାତୀ, ନେପାଳୀ ମୂଷା, ଆମର ଶଙ୍ଖଚିଲ ଆଦି ପକ୍ଷୀ ଭଲ ଇଏ ଦେଖୁଛନ୍ତି।
ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ଏହି ଜଙ୍ଗଲ ସଫାରୀ ଆରମ୍ଭ କରାଯାଇଛି। ଏହି ସଫାରୀ ଯାତ୍ରା କପିଳାସ ନିକଟରୁ ଆରମ୍ଭ ହୋଇ ଅଭୟାରଣ୍ୟର ସୀମାନ୍ତ ଦେଇ ସୋରିଷିଆପଦାଠାରେ ଶେଷ ହେଉଛି। ପ୍ରାୟ 26 କିଲୋମିଟର ବ୍ୟାପ୍ତ ଏହି ଜଙ୍ଗଲ ସଫାରୀ ବେଳେ ପର୍ଯ୍ୟଟକମାନେ ହରିଣ, ସମ୍ବର, କୁଟୁରା, ଗୟଳ ସହ ବିଭିନ୍ନ ପ୍ରଜାତିର ପକ୍ଷୀ ଓ ହାତୀଙ୍କ ଚଳପ୍ରଚଳ ଦେଖିପାରିବେ। ଜଙ୍ଗଲ ସଫାରୀ ବେଳେ ପର୍ଯ୍ୟଟକମାନେ ୱାଚ୍ ଟାୱାରକୁ ଯାଇ ଫଟୋ ଉଠାଇ ପାରିବେ। ଢେଙ୍କାନାଳ ଓ ଆଠଖଣ୍ଡ ବନଖଣ୍ଡ ମଧ୍ୟସ୍ଥ ବିନିକାଠାରେ ରହିଛି ଏହି ୱାଚ୍ ଟାୱାର। ୱାଚ୍ ଟାୱାରରୁ ପର୍ଯ୍ୟଟକମାନେ ହାତୀ, ବାଘ, ଭାଲୁ ପାଣି ପିଇବାକୁ ଆସୁଥିବା ଦୃଶ୍ୟ ଦେଖିବାର ସମ୍ଭାବନା ରହିଛି।
7 ଜଣ ଯାଇପାରିବେ। ତା ଭିତରେ ଅଭୟାରଣ୍ୟ ଭିତରେ 26 କିଲୋମିଟର ବାଟ ଅଛି। କପିଳାସରୁ ଆରମ୍ଭ କରି ସୋରିଷପଦାରେ ବାହାରିବ। ଆମର ଦିନକୁ 3 ଥର ଟ୍ରିପ୍ ହେବ। ପାଖାପାଖି 2.5 ଘଣ୍ଟାର ଗୋଟେ ଟ୍ରିପ୍ ରହିବ।
କପିଳାସ ଜଙ୍ଗଲ ସଫାରୀ କରୁଥିବା ପର୍ଯ୍ୟଟକମାନେ କପିଳାସ ପୀଠରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ଲାଭ କରିପାରିବେ।
ଜଙ୍ଗଲ ଭିତରେ, ପ୍ରାକୃତିକ ସବୁଜିମା ଭିତରେ ଜଙ୍ଗଲ ସଫାରୀର ମଜା ନିଶ୍ଚିତ ଭାବରେ ଗୋଟେ ନିଆରା ରହିଛି ଏବଂ ଆଗକୁ ଯେତେବେଳେ ଧୀରେ ଧୀରେ ଏହା ବ୍ୟାପକ ହେବ, ନିଶ୍ଚିତ ଭାବରେ ଆହୁରି ପର୍ଯ୍ୟଟକଙ୍କର ଭିଡ଼ ଜମିବ ଏବଂ ତା ସହିତ ଢେଙ୍କାନାଳ ଯେଉଁ ରହିଛି ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଙ୍କ କପିଳାସ ପୀଠରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଜଙ୍ଗଲ ସଫାରୀର ମଜା ନେବା ପାଇଁ ସମସ୍ତେ ଏବେ ଧୀରେ ଧୀରେ ଛୁଟିବାକୁ ଲାଗିଛନ୍ତି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।